ତାଜମହଲର ବନ୍ଦ କୋଠରୀରେ ଲୁଚି ରହିଛି ଅନେକ ଗୁପ୍ତ କଥା, ଜାଣିଲେ ଆପଣ ବି ହୋଇଯିବେ ଅବାକ। ତାଜମହଲ ଭାରତର ଏକ ପ୍ରତୀକ ସଦୃଶ। ବାସ୍ତୁକଳାର ଏହା ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ତାଜମହଲରେ ଥିବା ବନ୍ଦ କୋଠରୀ ସମ୍ପର୍କରେ ଲୋକ ବେଶୀ ଜାଣନ୍ତି ନାହିଁ। ଏହି 22 ବନ୍ଦ କୋଠରୀରେ ଲୁଚି ରହିଛି ଅନେକ ଗୁପ୍ତ ତଥ୍ୟ। ତେବେ ଚାଲନ୍ତୁ ଜାଣିବା ଏହା ସମ୍ପର୍କରେ। ତାଜମହଲ ବୁଲିବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଆସନ୍ତି। ଖାଲି ଭାରତୀୟ ନୁହନ୍ତି, ବିଦେଶରୁ ମଧ୍ୟ ବହୁ ଲୋକ ତାଜମହଲ ବୁଲିବା ଏବଂ ଏହାର ଇତିହାସ ସମ୍ପର୍କରେ ଜାଣିବାକୁ ବେଶ ଉତ୍ସାହିତ। ତାଜମହଲରେ ଥିବା 22 ବନ୍ଦ କୋଠରୀ ବିଶ୍ୱରେ ବେଶ ପରିଚିତ। ଏହି ଐତିହାସିକ ସ୍ଥଳ ନିର୍ମାଣ କରିବା ପାଇଁ କାରିଗରୀମାନଙ୍କୁ 22 ବର୍ଷର ସମୟ ଲାଗିଥିଲା। ଅନେକ ସମୟରେ ତାଜମହଲରେ ଥିବା 22 ବନ୍ଦ କୋଠରୀକୁ ନେଇ ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆନ୍ଦୋଳିତ କରିଥାଏ। ଏହି ବନ୍ଦ କୋଠରୀରେ ଲୁଚି ରହିଛି ଅନେକ ରାଜ। 42 ଏକର ପରିମିତ ଜାଗାରେ ତାଜମହଲ ଛିଡ଼ା ହୋଇଛି। ଏଠାରେ ଏକ ଗେଷ୍ଟ ହାଉସ୍ ସାଙ୍ଗକୁ ମସଜିଦ୍ ମଧ୍ୟ ରହିଛି। 1663 ଖ୍ରୀଷ୍ଟାବ୍ଦରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1643ରେ ସରିଥିଲା। ଏହି ମହଲ ଖୁବ୍ ସୁନ୍ଦର। ଏହାର କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରେ। ତାଜମହଲରେ ଶାହଜାହାନ ଏବଂ ମୁମତାଜଙ୍କ କବର ରହିଛି। ଏହା ବ୍ୟତୀତ ଏକାଧିକ କୋଠରୀ ମଧ୍ୟ ଏଠାରେ ରହିଛି। ତାଜମହଲର ବିଭିନ୍ନ କଳାକୃତି ସାଇତା ଯାଇଛି। ତାଜମହଲର ଏକ ଭାଗ ବର୍ଷ ବର୍ଷ ଧରି ବନ୍ଦ ରହିଥାଏ। ସେଠାକୁ କାହାରିକୁ ଛଡ଼ାଯାଏ ନାହିଁ। ଏହାର ମୁଖ୍ୟ ମକବର ତଳେ 22 କୋଠରୀ ରହିଛି। ଇତିହାସ ଅନୁସାରେ ଏହି ରୁମ୍ ଗୁଡ଼ିକ ଶେଷ ଥର ପାଇଁ 1934ରେ ଖୋଲାଯାଇଥିଲା। କୁହାଯାଏ, ଏହି ବନ୍ଦ କୋଠରୀ ଭିତରେ ବହୁ ସୁନା ରୂପା ଅଛି। ଏଥିସହ ମୁଗଲ ଶାସକ ବେଳରେ ଅନେକ ଦସ୍ତାବିଜ ଏବଂ ସେ ସମୟର କଳାକୃତିକୁ ସାଇତା ଯାଇଛି ସେ କୋଠରୀ ଗୁଡ଼ିକରେ। ଏଠାରେ ଶାହଜାହାନଙ୍କ ବିଶ୍ରାମ କକ୍ଷ ସାଙ୍ଗକୁ ତାଙ୍କ ଦ୍ୱାରା ନିର୍ମିତ ଅନ୍ୟ ଚାରି ମିନାର ଏହା ସହିତ ଯୋଡ଼ି ହୋଇଛନ୍ତି। ବନ୍ଦ ଘରେ ଅନେକ ହିନ୍ଦୁ ମୂର୍ତ୍ତି ଏବଂ ଶିଳାଲେଖ ରଖାଯାଇଛି। ଏହି କୋଠରୀ ଖୋଲିବା ପାଇଁ ପୂର୍ବରୁ କୋର୍ଟରେ ଆବେଦନ କରାଯାଇଥିଲେ ସୁଦ୍ଧା ଆଲାହାବାଦ କୋର୍ଟଙ୍କ ଲଖନୌ ବେଞ୍ଚ ଏହାର ଅନୁମତି ଦେଇନଥିଲେ।